ସାରା ରାଜ୍ୟରେ ବସ୍ ଟ୍ରକ୍ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଲେ 2 ଲକ୍ଷ ଡ୍ରାଇଭର। ଧର୍ମଘଟକୁ ଘରେ ବସ୍ ଟ୍ରକ୍ ମାଲିକ ସଂଘର ସମର୍ଥନ। ସବୁଠି ଯାତ୍ରୀ ହନ୍ତସନ୍ତ। ଆସନ୍ତାକାଲି ଦେଶବ୍ୟାପୀ ଶ୍ରମିକ ଧର୍ମଘଟ। ମନମୋହନ ସାମଲ ପୁଣି ହେବେ ବିଜେପି ମୁଖିଆ। ଏକମାତ୍ର ପ୍ରାର୍ଥୀ ଭାବେ କରିଛନ୍ତି ନାମାଙ୍କନ ଦାଖଲ। ଭୋଟିଂ ହେବ ନାହିଁ, ଆଜି ହେବ ବିଧିବଦ୍ଧ ଘୋଷଣା। ଲମ୍ବା ଅବଧିର ସଭାପତି ଭାବରେ ମନମୋହନ କରିବେ ରେକର୍ଡ। ପାରାଦୀପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଧରପଗଡ଼ ଜୋରଦାର। ଜର୍ଦାରୀପଡ଼ାରେ ରହୁଥିବା ପରିବାରକୁ ଉଠାଇ ନେଲା ପୋଲିସ। ବାଂଲାଦେଶରୁ ସପରିବାର ନଦୀରେ ପହଁରି ପହଁରି ଆସିଥିଲେ କୋଲକାତା। ପାରାଦୀପକୁ ଆସି ଭଡ଼ାରେ ରହୁଥିଲେ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ହୀରାକୁଦର 20 ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ଲଗାଣ ବର୍ଷା। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜି ନୀଳାଦ୍ରି ବିଜେ, ରତ୍ନବେଦୀକୁ ଫେରିବେ ଦାରୁବ୍ରହ୍ମ। ସରିବ 12 ଦିନର ଲୀଳାଖେଳା। ଅପରାହ୍ନ 4ଟାରେ ପହଣ୍ଡି। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ।